ପ୍ରେମ ପଟ୍ଟନାୟକ ଆସିଥିଲେ ଏବଂ ଦିଲ୍ଲୀପ ରାୟଙ୍କ ଘରେ ସେ ସଭା ମିଟିଂଟା ହେଇଥିଲା। ତାଙ୍କ ସ୍ତ୍ରୀ କିନ୍ତୁ ବାରମ୍ବାର ମନା କରିଛନ୍ତି, ପ୍ରେମ ପଟ୍ଟନାୟକଙ୍କ ସ୍ତ୍ରୀ। ଦିଲ୍ଲୀପ ରାୟ ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ, କେମିତି ଖବର ପାଇଲେ ରାତିରେ ମିଟିଂଟା ହେଇଛି। ସେ ଦିଲ୍ଲୀପ ରାୟଙ୍କୁ ବହୁତ ମାନେ କହିଲେ, ମୁଁ କାହିଁ ମନା କରୁଥିଲି, ଏଇଥିପାଇଁ ମନା କରୁଥିଲି। ତାଙ୍କ ପରିବାରରୁ କେହି ଆସିବେନି। ମୋ ପାଖରେ ଯେତିକି ଇନଫର୍ମେସନ୍, ତାଙ୍କ ପରିବାରରୁ କେହି ଆସିବେନି। ମୁଁ ଆଉ ଟିକେ ସୂଚନା ଦେଇଦେଉଛି। ଯେତେବେଳେ ଦିଲ୍ଲୀପ ରାୟ ଚିନ୍ତା କଲେ ଯେ ତାଙ୍କର ଘରୁ ଜଣେ କିଏ ବ୍ୟକ୍ତି ନ ଆସିଲେ ବିଜୁ ବାବୁଙ୍କର ଲିଗାସି ଯେ ଟିକେ ଦଳରେ ପ୍ରୋବ୍ଲେମ୍ ହେବ, ନେତାମାନଙ୍କ ଭିତରେ, ଯେଉଁ ସିନିୟର ନେତାମାନଙ୍କ ଭିତରେ ବିଭିନ୍ନ ପ୍ରକାର ମତଭେଦ ରହିଲା। ତେଣୁ ଦିଲ୍ଲୀପ ରାୟ ଚିନ୍ତା କଲେ ତାଙ୍କ ପରିବାରରୁ ଆଣିବେ। ମୁଁ ଆଜି ମାନେ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପ୍ରଥମ ଥର ପାଇଁ ପ୍ରେମ ପଟ୍ଟନାୟକ ଆସିଥିଲେ ଏବଂ ଦିଲ୍ଲୀପ ରାୟଙ୍କ ଘରେ ସେ ସଭା ମିଟିଂଟା ହେଇଥିଲା। ସେଥିରେ ସବୁ ସିନିୟର ଲିଡରମାନେ ଥିଲେ ସେ ଘରେ, ପ୍ରାୟ 15। ନା, ପ୍ରଥମେ ପ୍ରେମ ପଟ୍ଟନାୟକ ଆସିଥିଲେ। ପ୍ରେମ ପଟ୍ଟନାୟକ କେମିତି ଆଣିଲେ ନା, ଦିଲ୍ଲୀପ ରାୟ ଯାଇକି ତାଙ୍କୁ ବୁଝାବୁଝି କରିକି ଆଣିଥିଲେ। ତାଙ୍କ ସ୍ତ୍ରୀ କିନ୍ତୁ ବାରମ୍ବାର ମନା କରିଛନ୍ତି, ପ୍ରେମ ପଟ୍ଟନାୟକଙ୍କ ସ୍ତ୍ରୀ, ଯେ ନବୀନ ରାଜନୀତିକ ଆମେ ଦରକାର ନାହିଁ, ଆମେ ରାଜନୀତିକ ଯିବୁନି, ଆମେ ସେଥିରେ କାହିଁ ପଶିବୁନି। କିନ୍ତୁ ଇଏ ବହୁତ ତାଙ୍କୁ ବୁଝାବୁଝି କରିକି ତାଙ୍କ ଘରେ ଆଣିକି ସେ ସଭା କରିଥିଲେ, ମିଟିଂ। ରାତିରେ ସେ ମିଟିଂ ହେଇଥିଲା ପ୍ରଥମେ ଦିଲ୍ଲୀପ ରାୟଙ୍କ ଘରେ, ଗଭର୍ଣ୍ଣର ହାଉସ୍ ପାଖରେ ତାଙ୍କର ଯେଉଁ ଘର, ସେଇ ଘରେ ମିଟିଂ ହେଇଥିଲା। ସେ ମିଟିଂରେ ବିଜୟ ମହାପାତ୍ର ଥିଲେ, ନଳିନୀ ମହାନ୍ତି ଥିଲେ, ବହୁତ ସିନିୟର ଲିଡର ମାନେ ଥିଲେ, ପ୍ରାୟ 15-20 ଲୋକ ଥିଲେ, ଶ୍ରୀକାନ୍ତ ଜେନା ବି ଥିଲେ। ମିଟିଂ ସରିଲା। ମିଟିଂ ସରିଲା ପରେ ଗୋଟେ ଯେଉଁ ନାଁ କହିବାକୁ ମୁଁ ଚାହୁଁନି, ଯେ ଜାନକୀ ବାବୁ ଫୋନ୍ କରିଥିଲେ। ମିଟିଂ ସରିଲାର 15 ମିନିଟ୍ ପରେ ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଦିଲ୍ଲୀପ ରାୟଙ୍କୁ ଫୋନ୍ କଲେ ଯେ କ'ଣ ତୁମର ମିଟିଂ ସରିଗଲା? ଦିଲ୍ଲୀପ ରାୟ ଟିକେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ, କେମିତି ଖବର ପାଇଲେ ରାତିରେ ମିଟିଂଟା ହେଇଛି।
ରାତି କେତେଟା ହେଇଥିଲା?
ରାତି ସେଇ 9ଟା 10ଟା ହେବ। ସେ ସମୟଟା ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, କିନ୍ତୁ 9ଟା 10ଟା ହେବ, ସରୁ ସରୁ ହଁ ସରିଯାଇଥିଲା। ଆଉ ତାଙ୍କ ପରିବାରରୁ କାହିଁ ସେମାନଙ୍କୁ ଆଣୁଛ, ତାଙ୍କ ପରିବାର ବିଷୟରେ ତୁମେ କ'ଣ ବେଶୀ ଜାଣିଛ, ତାଙ୍କୁ ଆଣୁଛ, ଏକଥା କହିଲେ। କହିଲା ପରେ ଦିଲ୍ଲୀପ ଇଏ କିଛି କହିନଥିଲେ, ଚୁପଚାପ ହେଇଯାଇଥିଲେ।
କଣ ଉତ୍ତର ଥିଲା?
ତାଙ୍କ ମନ ଭିତରେ ରହିଲା, ହଠାତ୍ ସେ ଖବର କେମିତି ପାଇଲେ, କିଏ ସେଇଠୁ ଇନଫର୍ମେସନ୍ କିଏ ଦେଲା ଏ ଜାଗାରୁ ଏତେ ସିକ୍ରେଟ୍ ମିଟିଂ। ତା ପରଦିନ ଗୋଟେ ଟାଇମ୍ସ ଅଫ୍ ଇଣ୍ଡିଆରେ ତାଙ୍କ ନାଁରେ ବାହାରିଥିଲା, ତାଙ୍କ ନାଁରେ ଯେଉଁ ବଲାର କେସ୍ ଥିଲା ପୁରା ପ୍ରେମ ପଟ୍ଟନାୟକଙ୍କ ନାଁରେ, ତ ସେଥିରେ ପୁରା ଫ୍ରଣ୍ଟ ଲାଇନ୍ରେ ଛପା ହେଇଥିଲା।
କି କେସ୍?
ବଲାର କେସ୍ ଗୋଟେ ଥିଲା ତାଙ୍କର।
ସେଟା କୋଉ ପଟରେ?
ସେ ଥିଲା ଗୋଟେ କେସ୍ ଅଛି ତାଙ୍କର, ସେଠି କେସ୍ରେ ଯେଉଁଥିପାଇଁ ସେ ସେଥିରେ ରାଜି ନଥିଲେ ଆସିବା ପାଇଁ, ସେ ଗୋଟେ ଅଲଗା ପାର୍ଟ। ଆଉ ଛପେଇଥିଲା ବେଳେ ସେଇ ଖବରକାଗଜଟା ତାଙ୍କ ପାଖରେ, ଟାଇମ୍ସ ଅଫ୍ ଇଣ୍ଡିଆ ସମସ୍ତେ ପଢ଼ନ୍ତି, ତାଙ୍କ ଘରେ ତାଙ୍କ ମିସେସ୍ ପଢ଼ିଲେ। ମିସେସ୍ ପଢ଼ିଲା ପରେ ସେ ଦିଲ୍ଲୀପ ରାୟଙ୍କୁ ବହୁତ ମାନେ କହିଲେ, ମୁଁ କାହିଁ ମନା କରୁଥିଲି, ଏଇଥିପାଇଁ ମନା କରୁଥିଲି, ମୁଁ ଜାଣିଛି ସେମାନେ ଆମକୁ ଅସୁବିଧାରେ ପକାଇବେ। ତ ସେଇଠି ସେ ଜିନିଷ ବ୍ରେକ୍ ହେଇଥିଲା। ତାପରେ ଆସିଲା।
ନବୀନ କିଏ ସିଲେକ୍ସନ କଲା କି ନବୀନ?
ନବୀନ ପଟ୍ଟନାୟକ ସିଲେକ୍ସନ୍ କରିଥିଲେ ତାଙ୍କ ମା। ଦିଲ୍ଲୀପ ରାୟ ଯେତେବେଳେ ବାରମ୍ବାର ଗଲେ, ଏମାନେ ପ୍ରଥମେ ଆମେରିକା ଯାଇଥିଲେ। ଆମେରିକାରେ ତାଙ୍କୁ କନଭିନ୍ସ କରିବା ପାଇଁ, ସେଥିରେ ବିଜୟ ମହାପାତ୍ର ବି ଥିଲେ, କନଭିନ୍ସ କରିବା ପାଇଁ ଗୀତା ମେହେଟାଙ୍କୁ ଆଣିବା ପାଇଁ। ତ ଗୀତା ମେହେଟାକୁ ଆଣିବା ପାଇଁ ଟିକେ ବିଜୟ ମହାପାତ୍ର ଦେଖିଲେ ଯେ ନା, ଯେଉଁଟା କହିହେବ ନାହିଁ, ଆଉ ତାଙ୍କର ଯେ ଆକ୍ଟିଭିଟି ଦେଖିଲେ, କହିଲେ ଯେ ନାଇଁ, ଇଏ ହେବନି, ଓଡ଼ିଆ ଲୋକ ଟଲରେଟ୍ କରିବେନି। ତାପରେ କହିଲେ ଯେ ଦିଲ୍ଲୀପ, ତମେ ଟିକେ ଆଉ ଟିକେ କନଭିନ୍ସ କରାଅ ଇଏ। ତାପରେ ଦିଲ୍ଲୀପରେ ଲାଗିଲା ତାଙ୍କୁ କିଛି ଦିନ। ତାପରେ ଜ୍ଞାନ ପଟ୍ଟନାୟକଙ୍କୁ ବହୁତ ବୁଝେଇ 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 ସେସବୁ କହିଲେ ତମେ ପପୁକୁ ନେଇଯାଅ।
ପପୁ?
ନବୀନ ପଟ୍ଟନାୟକ, ତାଙ୍କ ଡାକ ନାଁ ପପୁ। ତାପରେ ତାଙ୍କୁ ଆଣିଲେ।
ନବୀନ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ? ସେ କ'ଣ ସେତେବେଳେ କରୁଥିଲେ?
ସେତେବେଳେ ଏମିତି ଥିଲେ ବାହାରେ, ସେ ତାଙ୍କର ଅଲଗା କାମ ଫାମ କରନ୍ତି।